ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ଦ୍ୱିତୀୟ ଅଧ୍ୟାୟ ଭୀମଙ୍କ ସିଂହନାଦ ରଡ଼ି ପଦ୍ୟଟିର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବ, ଆଉ ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା।
ଏବେ ଦେଖ 23 ନମ୍ବର, ଭୀମସେନ ଦୁଇବାର ସିଂହନାଦ କରିବା ବେଳେ କ'ଣ କ'ଣ ଘଟିଥିଲା? ତେବେ ଏଇ ପ୍ରଶ୍ନଟିର ଆମେ ଏବେ କ'ଣ ଏହାର ଉତ୍ତର କ'ଣ ହେବ, ଦୀର୍ଘ ଉତ୍ତରମୂଳକ ଆମେ ଲେଖିବା। ତାହେଲେ ଦେଖ, ଏହାର ଉତ୍ତର ତାହେଲେ କ'ଣ ହେବ? ତ ଦେଖୁଛ, ଏଇ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଟିକେ ବେଶୀ ଲମ୍ବା କରିନୁ, ହେଲା। ତ ଯେମିତି ମନେ ରଖିପାରିବ ସେଭଳିଆ ଟିକେ ସର୍ଟକଟ୍ କରାହେଇଛି ଏବଂ ଏହାର ଶବ୍ଦ ଗୁଡ଼ିକ ମଧ୍ୟ ଅତି ସରଳ ଭାଷାରେ ଲେଖା ହେଇଛି। ତେବେ ଦେଖ, ମହାଭାରତ ମହାଯୁଦ୍ଧର ଶେଷ ସମୟରେ ଦୁର୍ଯ୍ୟୋଧନ ପ୍ରାଣ ରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କଲେ। ଦୁର୍ଯ୍ୟୋଧନର ନିଧନ ନହେଲେ ପାଣ୍ଡବମାନେ ବିଜୟୀ ଘୋଷିତ ହୋଇପାରିବେ ନାହିଁ। ଶିବଙ୍କ ଅଭିଶାପ ଥିଲା ଯେ ଶତ୍ରୁଭାବ ରଖି ଯିଏ ବ୍ୟାସ ସରୋବରରେ ପ୍ରବେଶ କରିବ, ତାର ମୃତ୍ୟୁ ହେବ। ସହଦେବଙ୍କ ପରାମର୍ଶ କ୍ରମେ ଭୀମ ମହାଦେବଙ୍କୁ ପ୍ରାର୍ଥନା କରି ସିଂହନାଦ ପ୍ରାପ୍ତ କଲେ। ତେବେ ମହାଭାରତ ମହାଯୁଦ୍ଧର ଶେଷ ସମୟରେ କ'ଣ ହେଲା ନା, ଦୁର୍ଯ୍ୟୋଧନ ନିଜର ପ୍ରାଣ ରକ୍ଷା କରିବା ପାଇଁ ବ୍ୟାସ ସରୋବରରେ ଲୁଚି ଯାଇଥିଲେ ଯାଇକି ନା, ଆଉ ଦୁର୍ଯ୍ୟୋଧନର ନିଧନ ନହେଲେ ପାଣ୍ଡବମାନେ ତ ବିଜୟୀ ହେଇପାରିବେ ନାହିଁ, ହେଲା। ତ ଶିବଙ୍କ ଅଭିଶାପ ଥିଲା କ'ଣ ନା, ଯଦି ସେହି ବ୍ୟାସ ସରୋବରରେ କେହି ଯଦି ଶତ୍ରୁ ଭାବ ରଖିକି, ହେଲା, ଯଦି କେହି କାହାକୁ ହତ୍ୟା କରିବା ପାଇଁ କିମ୍ବା ଶତ୍ରୁ ଭାବ ରଖିକି ଯଦି ସେଇ ବ୍ୟାସ ସରୋବରରେ ପ୍ରବେଶ କରିବ, ତାହେଲେ ତାର ମୃତ୍ୟୁ ସୁନିଶ୍ଚିତ ହେବ। ତ ସହଦେବଙ୍କ ପରାମର୍ଶ କ୍ରମେ ଭୀମ କ'ଣ କଲେ ନା, ମହାଦେବଙ୍କୁ ପ୍ରାର୍ଥନା କରି ସିଂହନାଦ ପ୍ରାପ୍ତ କଲେ। ସେ ମହାଦେବଙ୍କୁ ପ୍ରାର୍ଥନା କଲେ ଏବଂ ତାଙ୍କ ପାଖରୁ କ'ଣ ବର ପାଇଲେ ନା, ସିଂହନାଦ। ତାପରେ କ'ଣ ହେଲା ଦେଖ ତାହେଲେ, ଭୀମସେନ ସିଂହନାଦକୁ ଧରି ଖୁବ୍ ଜୋରରେ ବାଦନ କଲେ। ତ ସେ ଯେତେବେଳେ ସିଂହନାଦ ପାଇଗଲେ ଏବଂ ତାକୁ ଜୋରରେ ବଜାଇଲେ, ମହାବଳୀ ଭୀମଙ୍କ ସିଂହରଡ଼ି ଏମିତି ଭୟଙ୍କର ଶବ୍ଦ ସୃଷ୍ଟି କଲା ଯେ ସମଗ୍ର ଭୂମଣ୍ଡଳ କମ୍ପି ଉଠିଲା। ତାହେଲେ ଏଇ ସିଂହନାଦ ଏତେ ଭୟଙ୍କର ଶବ୍ଦ ସୃଷ୍ଟି କଲା ଯେ ସମଗ୍ର ଭୂମଣ୍ଡଳ, ପୁରା ପୃଥିବୀ କମ୍ପି ଉଠିଲା। ଭୀମସେନ ଦ୍ୱିତୀୟ ରଡ଼ି ଦେଲେ। ଶବ୍ଦର ପ୍ରକୋପରେ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ ପ୍ରକମ୍ପିତ ହେଲା। ମୃତ୍ୟୁର ଦେବତା ଯମ ଥରି ଉଠିଲେ। ପାତାଳପୁରୀରେ ନାଗରାଜ ବାସୁକୀଙ୍କ ଫଣା ଥରିବାକୁ ଲାଗିଲା। ଇନ୍ଦ୍ରଦୀପ, ନାଗଦୀପ, ସୌମ୍ୟଦୀପ ଆଦି ନବଦୀପ ଥରିଲେ। ଦଧିସାଗର, ଦୁଗ୍ଧସାଗର, ଘୃତସାଗର ଆଦି ସପ୍ତସାଗର ମଧ୍ୟ ସ୍ଥିର ରହିପାରିଲେ ନାହିଁ। ତାହେଲେ ଭୀମସେନ ଯେତେବେଳେ ଦ୍ୱିତୀୟ ରଡ଼ି ଛାଡ଼ିଲେ ବା ଦ୍ୱିତୀୟ ରଡ଼ି ଦେଲେ, ସେତେବେଳେ କ'ଣ ହେଲା ନା, 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ ପୁରା କମ୍ପି ଉଠିଲା ଏବଂ ମୃତ୍ୟୁର ଦେବତା ଯମ ମଧ୍ୟ ଥରି ଉଠିଲେ। ଆଉ ପାତାଳପୁରୀରେ ନାଗରାଜ ବାସୁକୀଙ୍କ ତାଙ୍କ ଫଣା ମଧ୍ୟ ଥରିବାକୁ ଲାଗିଲା। ଆଉ ଇନ୍ଦ୍ରଦୀପ, ନାଗଦୀପ, ସୌମ୍ୟଦୀପ ଏଇଭଳି ନବଦୀପ ସବୁ ଥରିଲେ। ଆଉ ଏ ଯେଉଁ ଆମର ଦଧି ସାଗର, ଦୁଗ୍ଧ ସାଗର, ଘୃତ ସାଗର, ଏଇସବୁ ସପ୍ତସାଗର ମଧ୍ୟ ସ୍ଥିର ରହିପାରିଲେ ନାହିଁ, ସମସ୍ତେ ପ୍ରକମ୍ପିତ ହେଲେ। ପାତାଳରେ ଅନନ୍ତ ବାସୁକୀ, ମର୍ତ୍ତ୍ୟମଣ୍ଡଳରେ ସୂର୍ଯ୍ୟମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳରେ ମଧ୍ୟ ଅସ୍ଥିରତା ଦେଖାଗଲା। ତାହେଲେ ପୁରା କ'ଣ ଚାରିଆଡ଼େ ଅସ୍ଥିରତା ଦେଖାଗଲା। ସପ୍ତସିନ୍ଧୁର ଜଳ ଏପରି ଆନ୍ଦୋଳିତ ହେଲା ଯେ ତାହା ଆକାଶକୁ ସ୍ପର୍ଶ କଲା। ଆଉ ସମୁଦ୍ର ଜଳ ମଧ୍ୟ ଏପରି କ'ଣ ଦୋହଲିଲା ବା ପ୍ରକମ୍ପିତ ହେଲା ବା ଆନ୍ଦୋଳିତ ହେଲା ଯେ ସେ ଆକାଶକୁ ସ୍ପର୍ଶ କଲା। ମାନି ଦୁର୍ଯ୍ୟୋଧନଙ୍କ ପକ୍ଷେ ଭୀମଙ୍କର ରଡ଼ି ସହ୍ୟ କରିବା ଅସହ୍ୟ ଥିଲା। ତାହେଲେ ଦୁର୍ଯ୍ୟୋଧନଙ୍କ ପକ୍ଷେ ଏଇ ଭୀମଙ୍କର ରଡ଼ି ସହ୍ୟ କରିବା ଅସହ୍ୟ ଥିଲା, ସେ ସହିପାରିଲେନି। ତ ଭୀମଙ୍କର ସିଂହରଡ଼ିକୁ ଦୁର୍ଯ୍ୟୋଧନ ଆହ୍ୱାନ ଭାବରେ ଗ୍ରହଣ କଲେ। ଉକ୍ତ ରଡ଼ି ତାଙ୍କ ପୌରୁଷତ୍ୱ, ବୀରତ୍ୱକୁ ଯେପରି ଧିକ୍କାର କଲା। ବ୍ୟାସ ସରୋବରରେ ଆଶ୍ରିତ ଦୁର୍ଯ୍ୟୋଧନ ଗର୍ଜି ଉଠିଲେ। ଆଉ ସେ ଯେଉଁ କ'ଣ ଦୁର୍ଯ୍ୟୋଧନ ଯେଉଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ, ତ ସେ ଗର୍ଜି ଉଠିଲେ, ଛାତିରେ କରତାଳ ପ୍ରହାର କଲେ, ହେଲା, ଛାତିକୁ ସେ ହାତରେ ପିଟିଲେ। ନାକରୁ ଦୀର୍ଘ ନିଶ୍ୱାସ ବାହାରିଲା ଓ ଭୀମ ସହ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଲା। ଏବଂ ସେ କ'ଣ ତାଙ୍କର ଦୀର୍ଘ ନିଶ୍ୱାସ ବାହାରିଲା ଏବଂ ସେ ଭୀମ ସହ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଇଗଲେ। ତ ଏଇଭଳିଆ ଭାବରେ ତୁମେମାନେ ପ୍ରଶ୍ନର ଉତ୍ତର ଲେଖିପାରିବ। ତାପରେ ଦେଖ 24 ନମ୍ବର, କେଉଁ ପରିସ୍ଥିତିରେ ଭୀମଙ୍କୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ହେଲେ? ତାହେଲେ ଦେଖ, ଏହାର ଉତ୍ତର ମଧ୍ୟ ଏଇଟା ବି ଲଙ୍ଗ କ୍ୱେଶ୍ଚନ୍, ଦେଖ ଲେଖିଦେବା।
ଦାସଙ୍କ ରଚିତ ମହାଭାରତ ମହାକାବ୍ୟର ଗଦା ପର୍ବରୁ ଉଦ୍ଧୃତ ହୋଇଛି ଆଲୋଚ୍ୟ କବିତା ଭୀମଙ୍କ ସିଂହନାଦ ରଡ଼ି। ମହାଭାରତ ମହାଯୁଦ୍ଧର ଶେଷ ସମୟରେ ଦୁର୍ଯ୍ୟୋଧନ ପ୍ରାଣରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କଲେ। ଦୁର୍ଯ୍ୟୋଧନର ନିଧନ ନହେଲେ ପାଣ୍ଡବମାନେ ବିଜୟୀ ଘୋଷିତ ହୋଇପାରିବେ ନାହିଁ। ଶିବଙ୍କ ଅଭିଶାପ ଥିଲା ଯେ ଶତ୍ରୁଭାବ ରଖି ଯିଏ ବ୍ୟାସ ସରୋବରରେ ପ୍ରବେଶ କରିବ, ତାର ମୃତ୍ୟୁ ହେବ। ସହଦେବଙ୍କ ପରାମର୍ଶ କ୍ରମେ ଭୀମସେନ ମହାଦେବଙ୍କୁ ଆରାଧନା କଲେ। ଭୀମଙ୍କୁ ସିଂହନାଦ ଦେବା ଉଚିତ ହେବ କି ନା ମହାଦେବ ପାର୍ବତୀଙ୍କ ପରାମର୍ଶ ଲୋଡ଼ିଲେ। ଶିବଙ୍କୁ ପାର୍ବତୀ ଅତୀତ ଯେ ଏକଦା ଅଶ୍ଳେଷା ନାମକ ଏକ ରାକ୍ଷସ କପିଳାସ ପର୍ବତକୁ ଉପାଡ଼ି ନେଇଯାଉଥିଲା, ସେ ସମୟରେ ମହାଦେବ ଋଷ୍ୟମୁଖ ପର୍ବତରେ ଥିବା ଭୀମସେନଙ୍କୁ ସାହାଯ୍ୟ ମାଗିଥିଲେ। ମହାବଳୀ ଭୀମ ଅଶ୍ଳେଷା ଅସୁର ସହ ଯୁଦ୍ଧ କରି ତାକୁ ବଧ କରିଥିଲେ ଓ କୈଳାସ ପର୍ବତକୁ ତା କବଳରୁ ରକ୍ଷା କରିଥିଲେ। ବିଭିନ୍ନ ସମୟରେ ପାଣ୍ଡବମାନେ ମହାଦେବଙ୍କର ଉପକାର କରିଛନ୍ତି। ଉପକାରୀ ଲୋକର ପ୍ରତ୍ୟୁପକାର କରିବା ଉଚିତ ବୋଲି ଦେବୀ ପାର୍ବତୀ ମହାଦେବଙ୍କୁ କହିଲେ। ତ ଦେବୀ ପାର୍ବତୀ ମହାଦେବଙ୍କୁ କହିଲେ ଯେ କ'ଣ ସେ ଆମର ବହୁତ ଉପକାର କରିଛନ୍ତି, ତେଣୁ ତାଙ୍କର ଆମେ ପ୍ରତି ଉପକାର କରିବା ଉଚିତ। ତ ଅଶ୍ଳେଷା ରାକ୍ଷସ କବଳରୁ କପିଳାସକୁ ଉଦ୍ଧାର କରିଥିବାରୁ ମହାଦେବ ଭୀମକୁ ବର ଦେବା ପାଇଁ ବଚନବଦ୍ଧ ହୋଇଥିଲେ। ସେତେବେଳେ ଭୀମସେନ ବର ନ ମାଗି ଆବଶ୍ୟକ ବେଳେ ମାଗିବେ ବୋଲି କହିଥିଲେ। ତ ଭୀମସେନ ସେତେବେଳେ କ'ଣ କହିଥିଲେ ଯେ ମୋର ଯେତେବେଳେ ଆବଶ୍ୟକ ହେବ, ମୁଁ ବର ମାଗିନେବି। ତ ଭୀମକୁ ବରଦାନ କରିବା ପାଇଁ ମହାଦେବ ଯେଉଁ ସତ୍ୟ କରିଥିଲେ, ସେ କଥା ମଧ୍ୟ ଦେବୀ ସ୍ମରଣ କରାଇଦେଲେ। ତେବେ ଦେବୀ ପାର୍ବତୀ ମହାଦେବଙ୍କୁ ସ୍ମରଣ କରାଇଦେଲେ ବା ମନେ ପକାଇଦେଲେ ଯେ ଭୀମକୁ ସେ କ'ଣ ବରଦାନ ଦେବେ ବୋଲି ସତ୍ୟ କରିଥିଲେ। ଆଉ ଭୀମର ଆବଶ୍ୟକ ପରିପ୍ରେକ୍ଷୀରେ ତାଙ୍କୁ ସିଂହନାଦ ଅବିଳମ୍ବେ ଦେବାକୁ ପାର୍ବତୀ ମହାଦେବଙ୍କୁ ଅନୁରୋଧ କଲେ। ତାହେଲେ ସେ ତାଙ୍କୁ ଅନୁରୋଧ କଲେ ଯେ ତାଙ୍କୁ ବିଳମ୍ବ ନ କରିକି ତାଙ୍କର କ'ଣ ବର ଶୀଘ୍ର ଦେଇଦେବା ପାଇଁ ହେଲା। ତ ଏଇଭଳିଆ ଭାବରେ ଦେଖ, ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଲେଖିଦେବ। ତ ଏଠି ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଅତି ମାନେ ସହଜ କରିଦିଆହେଇଛି, ତ ତୁମେମାନେ ବହୁତ ଆରାମରେ ମନେ ରଖିପାରିବ। ତାପରେ ଦେଖ, ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖ ଏବେ 25 ନମ୍ବର, ଲକ୍ଷ୍ମୀ ଓ ଦୁର୍ଯ୍ୟୋଧନଙ୍କ କଥୋପକଥନ ନିଜ ଭାଷାରେ ଲେଖ। ତାହେଲେ ଦେଖ, ଏହାର ଉତ୍ତର ଲେଖିଦେବା। ଆଲୋଚ୍ୟ କବିତା ଭୀମଙ୍କ ସିଂହନାଦ ରଡ଼ି ମହାଭାରତର ଗଦା ପର୍ବର ଅଂଶବିଶେଷ। ଏହି ପ୍ରସଙ୍ଗରେ ଲକ୍ଷ୍ମୀ ଓ ଦୁର୍ଯ୍ୟୋଧନଙ୍କ କଥୋପକଥନ ବର୍ଣ୍ଣନା କରାଯାଇଛି। ତାହେଲେ ଏଠି ଲକ୍ଷ୍ମୀ ଏବଂ ଦୁର୍ଯ୍ୟୋଧନଙ୍କ କଥାବାର୍ତ୍ତାକୁ ଏଠି ବର୍ଣ୍ଣନା କରାଯାଇଛି। ତ ସେମାନେ କ'ଣ କ'ଣ ସବୁ କଥୋପକଥନ କରିଛନ୍ତି, ସେଗୁଡ଼ାକ ବର୍ଣ୍ଣନା କରାଯାଇଛି। ମହାଭାରତ ମହାଯୁଦ୍ଧର ଶେଷ ସମୟରେ ଦୁର୍ଯ୍ୟୋଧନ ପ୍ରାଣ ରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କଲେ। ତାହେଲେ ମହାଭାରତ ଯୁଦ୍ଧର ଶେଷ ସମୟରେ ଦୁର୍ଯ୍ୟୋଧନ ନିଜର ପ୍ରାଣ ରକ୍ଷା କରିବା ପାଇଁ ବ୍ୟାସ ସରୋବରରେ ଲୁଚି ଯାଇଥିଲେ ଯାଇକି। ଦୁର୍ଯ୍ୟୋଧନର ନିଧନ ନହେଲେ ପାଣ୍ଡବମାନେ ବିଜୟୀ ଘୋଷିତ ହୋଇପାରିବେ ନାହିଁ। ତ ଦୁର୍ଯ୍ୟୋଧନ ଯେପର୍ଯ୍ୟନ୍ତ ତାର ନିଧନ ହେଇନି, ତ ପାଣ୍ଡବମାନେ ବିଜୟୀ ହେଇପାରିବେ ନାହିଁ, ହେଲା, ତ ଘୋଷିତ ହେଇପାରିବେ ନାହିଁ। ତ ଶିବଙ୍କ ଅଭିଶାପ ଥିଲା ଯେ ଶତ୍ରୁଭାବ ରଖି ଯିଏ ବ୍ୟାସ ସରୋବରରେ ପ୍ରବେଶ କରିବ, ତାର ମୃତ୍ୟୁ ହେବ। ସହଦେବଙ୍କ ପରାମର୍ଶ କ୍ରମେ ଭୀମ ମହାଦେବଙ୍କୁ ପ୍ରାର୍ଥନା କରି ସିଂହନାଦ ପ୍ରାପ୍ତ କଲେ। ଦୁର୍ଯ୍ୟୋଧନ ଥିଲେ ପନ୍ନଗ ନାରାୟଣ। ତାହେଲେ ଦୁର୍ଯ୍ୟୋଧନ କିଏ ନା ପନ୍ନଗ ନାରାୟଣ। ଲକ୍ଷ୍ମୀ ତାଙ୍କ କାନ୍ଧରେ ସର୍ବଦା ବିରାଜିତା ଥାଆନ୍ତି। ତାହେଲେ ଲକ୍ଷ୍ମୀ ତାଙ୍କ କାନ୍ଧରେ ସବୁବେଳେ ବିରାଜିତା ଥାଆନ୍ତି। ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ସତ୍ୟ କରାଇ ଥିଲେ ଯେ ସେ ଭୀମଙ୍କର ସାତ ରଡ଼ି ସହିବେ। ତ ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ସେ ସତ୍ୟ କରାଇଥିଲେ, ହେଲା, ତାଙ୍କ ପାଖରୁ ସତ୍ୟ କରିଥିଲେ ଯେ ଭୀମଙ୍କର ସେ ସାତ ରଡ଼ି ସହିବେ ବୋଲି। ଭୀମଙ୍କର ପ୍ରଥମ ରଡ଼ିରେ ଦୁର୍ଯ୍ୟୋଧନଙ୍କର ଅଚିନ୍ତା ନିଦ୍ରା ଭଙ୍ଗ ହେଲା। ତାହେଲେ ଯେତେବେଳେ ଭୀମ ପ୍ରଥମ ରଡ଼ି କଲେ, ତ ଦୁର୍ଯ୍ୟୋଧନଙ୍କର ନିଦ୍ରା ଭଙ୍ଗ ହୋଇଗଲା, ସେ ଉଠି ବସି ପଡ଼ିଲେ, ସେ ଉଠିଗଲେ। ଦ୍ୱିତୀୟ ରଡ଼ି ତାଙ୍କ ସୁପ୍ତ ଅହଙ୍କାରକୁ ଜାଗ୍ରତ କଲା। ଆଉ ଯେତେବେଳେ ସେ ଦ୍ୱିତୀୟ ରଡ଼ି କଲେ, ତ ତାଙ୍କର ସୁପ୍ତ ଅହଙ୍କାର ବା ଲୁଚି ରହିଥିବା ଅହଙ୍କାର ସବୁ ଜାଗ୍ରତ ହେଲା। ବାହାସ୍ଫୋଟ ମାରି ଗର୍ଜନ କଲେ। ଘନ ଘନ ନିଶ୍ୱାସ ଛାଡ଼ି କ୍ରୋଧରେ ଆଖିଡୋଳା ଚାରିଆଡ଼େ ବୁଲାଇଲେ। ଲକ୍ଷ୍ମୀ ଚିନ୍ତା କଲେ, ଦୁର୍ଯ୍ୟୋଧନ ନିଶ୍ଚୟ ବ୍ୟାସ ସରୋବରରୁ ବାହାରିଯିବ। ତେଣୁ ଲକ୍ଷ୍ମୀ ଦୁଇ ବାହୁ ପ୍ରସାରଣ କରି ତାଙ୍କୁ ଅଟକାଇବାକୁ ଚେଷ୍ଟା କଲେ। ତ ସେ ଯେତେବେଳେ କ'ଣ ଦ୍ୱିତୀୟ ରଡ଼ି କଲେ, କିଏ? ଭୀମ ନା? ତ ସେ ତାଙ୍କର କ'ଣ ହେଲା ନା ବାହାସ୍ଫୋଟ ମାରି ଗର୍ଜନ କଲେ ଏବଂ ଘନ ଘନ ନିଶ୍ୱାସ ଛାଡ଼ି କ୍ରୋଧରେ ଆଖିଡୋଳା ଚାରିଆଡ଼େ ବୁଲାଇଲେ, ମାନେ ରାଗିକି ସେ ପୁରା ଗରଗର ହେଇଗଲେ। ଏବଂ ଲକ୍ଷ୍ମୀ ଚିନ୍ତା କଲେ ଯେ ଦୁର୍ଯ୍ୟୋଧନ ନିଶ୍ଚୟ ସେଇ ବ୍ୟାସ ସରୋବରରୁ ବାହାରକୁ ବାହାରି ଆସିବେ। ତେଣୁ ସେ ତାଙ୍କର ଦୁଇ ହାତ ମେଲିକି ତାଙ୍କୁ ଅଟକାଇଲେ, ହେଲା, ଅଟକାଇବାକୁ ଚେଷ୍ଟା କଲେ।
ଭୀମର ସାତ ରଡ଼ି ସହିବେ ବୋଲି ଦୁର୍ଯ୍ୟୋଧନ ଯେଉଁ ପ୍ରତିଜ୍ଞା କରିଥିଲେ, ତାହା ମଧ୍ୟ ଲକ୍ଷ୍ମୀ ତାକୁ ସ୍ମରଣ କରାଇଦେଲେ। ତାହେଲେ ଭୀମର ସାତ ରଡ଼ି ସହିବେ ବୋଲି ଯେଉଁ ପ୍ରତିଜ୍ଞା କରିଥିଲେ, ତାହା ମଧ୍ୟ ଲକ୍ଷ୍ମୀ ତାଙ୍କୁ ମନେ ପକାଇଦେଲେ। ଦୁର୍ଯ୍ୟୋଧନ କିନ୍ତୁ କିଛି ଶୁଣିବାକୁ ପ୍ରସ୍ତୁତ ନଥିଲେ। ସେ ତ ପୁରା କ'ଣ ରାଗି ଯାଇଥିଲେ ନା, ସେ ପୁରା ତାଙ୍କର ଅହଙ୍କାର ଜାଗ୍ରତ ହୋଇଯାଇଥିଲା ଆଉ କ୍ରୋଧରେ ଗରଗର ହେଉଥିଲେ, ରାଗରେ ଗରଗର ହେଉଥିଲେ ଆଉ ସେ କିଛି ଶୁଣିବାକୁ ପ୍ରସ୍ତୁତ ନଥିଲେ। ଲକ୍ଷ୍ମୀଙ୍କର ଦୁଇ ହାତକୁ ଅବଜ୍ଞା କରି ଠେଲିଦେଲେ। ତ ତାକୁ ମାନେ ନ ମାନିକି ତାଙ୍କ ହାତ ଦୁଇଟିକୁ ଠେଲିଦେଲେ। ସେ ଯେଉଁ ବାଟ କ'ଣ ବନ୍ଦ କରିକି ଆଗରେ ହାତ ମେଲିକି ଠିଆ ହେଇଥିଲେ, ତ ତାଙ୍କୁ ସେ ଠେଲିଦେଲେ। ଲକ୍ଷ୍ମୀ ଅପମାନିତା ହୋଇ ଦୁର୍ଯ୍ୟୋଧନ ମୁହଁକୁ ଆଉ ଚାହିଁଲେ ନାହିଁ। ତ ଲକ୍ଷ୍ମୀଙ୍କୁ ଯେତେବେଳେ ସେ ହାତରେ ଠେଲିଦେଲେ, ତ ସେ ଅପମାନ ହେଇଗଲେ। ଅପମାନିତା ହେଇକି ସେ ଦୁର୍ଯ୍ୟୋଧନଙ୍କ ମୁହଁକୁ ଆଉ ଚାହିଁଲେ ନାହିଁ, ତାଙ୍କୁ ଛାଡ଼ିକି ପଳେଇଲେ ନା। ପନ୍ନଗ ନାରାୟଣ ବୋଲି ଲକ୍ଷ୍ମୀ ତାଙ୍କୁ କାନ୍ଧରେ ଥିଲେ। ଦୁର୍ଯ୍ୟୋଧନ ଲକ୍ଷ୍ମୀକୁ ଭର୍ତ୍ସନା କରିବାରୁ ତାଙ୍କୁ ଛାଡ଼ି ଚାଲିଯିବାକୁ ପ୍ରସ୍ତୁତ ହେଲେ। ତ ପନ୍ନଗ ନାରାୟଣ ବୋଲି ଲକ୍ଷ୍ମୀ କ'ଣ ତାଙ୍କୁ କାନ୍ଧରେ ଥିଲେ, ହେଲା। ଆଉ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କୁ ଯେତେବେଳେ ଭର୍ତ୍ସନା କଲେ, ତ ଭର୍ତ୍ସନା କରିବାରୁ ତାଙ୍କୁ ଛାଡ଼ି ସେ ଚାଲିଯିବାକୁ ପ୍ରସ୍ତୁତ ହେଇଗଲେ। ତ ଏଇଭଳିଆ ଭାବରେ ଦେଖ, ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖିଦେବ। ତ ପିଲାମାନେ, ଏଇଠି ଆମର ପ୍ରଶ୍ନ ଉତ୍ତର ଆଲୋଚନା ସରିଲା। ଆଶା କରୁଛି ଏଇ ସରଳାର୍ଥ ଗୁଡ଼ିକ କିମ୍ବା ଆମର ଏଇ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ, ଭଲ ଭାବରେ ମନେ ରଖିପାରିବ ମଧ୍ୟ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିଦେବ। ତେବେ ରହୁଛି, ଧନ୍ୟବାଦ।